ଡେଇଁଲାଣି କଂଗ୍ରେସ ରୋଗ। ଗୋଷ୍ଠୀ କନ୍ଦଳରେ ବୁଡ଼ିଲାଣି ଦଳ। ବିଧାୟକ ସାଂସଦ ମଧ୍ୟରେ ଫାଟ, ତିଆରି ହେଲେଣି ଗୋଷ୍ଠୀ ଭିତରେ ଗୋଷ୍ଠୀ। ସମସ୍ତେ ଜାଣନ୍ତି ଗୋଷ୍ଠୀ କନ୍ଦଳର ଖଣି ହେଉଛି କଂଗ୍ରେସ। ହେଲେ ଏବେ କଂଗ୍ରେସକୁ ବଳି ଗଲାଣି ବିଜେପି। ଏକଥା ଏବେ ରାଜନୈତିକ ମହଲରେ ଚର୍ଚ୍ଚା। କୁଆଡ଼େ ପଦ୍ମ ଦଳରେ ଦେଖିବାକୁ ମିଳିଲାଣି ଏଭଳି ଚିତ୍ର। ଦଳ ଭିତରେ ତିଆରି ହେଲାଣି ଫାଟ। ମନ୍ତ୍ରୀ, ବିଧାୟକ, ସାଂସଦ କାହା ସହ କାହାର ପଡୁନି କି ରହୁନି ତାଳମେଳ। କୌଣସି ନିଷ୍ପତ୍ତି ନେବାକୁ କୁନ୍ଥୁ କୁନ୍ଥୁ। ଯଦିଓ ମିଡିଆ ଆଗରେ କେହି ଗପୁ ନାହାନ୍ତି କି କାହାକୁ କହି ବୁଲୁ ନାହାନ୍ତି, କିନ୍ତୁ ଦଳ ଭିତରେ ଡରି ଡରି ରହୁଛନ୍ତି ନେତାଏ। କାରଣ ବିଜେପିରେ ଏବେ ଗୋଷ୍ଠୀ ଭିତରେ ବି ଗୋଷ୍ଠୀ ଦେଖିବାକୁ ମିଳୁଛି। ଶୀର୍ଷ ସ୍ତରରେ ଦୁଇରୁ ତିନି ବଡ଼ ବଡ଼ ଗୋଷ୍ଠୀ ଏମିତି ଛନ୍ଦାଛନ୍ଦି ରହିଛନ୍ତି ଯେ ଏବେ ଅନେକ ନେତା ଡରି ଡରି ବଞ୍ଚୁଛନ୍ତି। କଥା ଲିକ୍ ହେବାର ଡର ସବୁବେଳେ ଖାଇ ଗୋଡ଼ାଉଛି। କୁହାଯାଉଛି ଯେ ପାୱାରରେ ଥିବାରୁ ହାଇଲାଇଟ୍ କରୁନି ମିଡିଆ, ଯାହାଫଳରେ କଟକ ଖବର କଳାହାଣ୍ଡିକୁ କି ବରଗଡ଼ ଖବର ବ୍ରହ୍ମପୁରକୁ ଜଣାପଡୁନି। ହେଲେ ସେଠାକାର କର୍ମୀଟେ ଜାଣିଛି, ଦଳ କ୍ଷମତାକୁ ଆସିବା ପରେ ଯେତିକି ପାଖୁଡ଼ା ସେତିକି ଗୋଷ୍ଠୀ ତିଆରି ହେଲେଣି। ଏମିତି ଅନେକ ପୀଡ଼ାରେ ଅଛନ୍ତି ବିଜେପି ନେତା, କିନ୍ତୁ ଦଳର ସ୍ୱାର୍ଥ ପାଇଁ ମନର କଥାକୁ ଚାପିକି ରହିବାକୁ ବାଧ୍ୟ ହେଉଛନ୍ତି କର୍ମୀ। Bureau report, ଫୋକସ_ପ୍ଲସ।